ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସାଗରିକା ମନ୍ତ୍ରୀ।
କୋଉଠୁ ଆସିଛନ୍ତି?
ମୁଁ ଚୌଦ୍ୱାରରୁ ଆସିଛି।
ଆଜି ଆପଣ ସାର୍ଙ୍କୁ ଏଠି ମିଟ୍ କଲେ, କେମିତି ଲାଗିଲା?
ସାର୍ଙ୍କୁ ତ ମିଟ୍ କରିବାର ମାନେ ବହୁତ ଭଲ ଲାଗିଲା। ମାନେ ମୁଁ ତ ସାର୍ଙ୍କୁ କହିଛି ଯେ ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ, ଆଉ ଭଗବାନ ତ ଡାଇରେକ୍ଟ ମୋତେ ସାହାଯ୍ୟ କରିବେନି, ସେ ସାର୍ଙ୍କ ମାଧ୍ୟମରେ ହିଁ ମୋତେ ସାହାଯ୍ୟ କରିଛନ୍ତି।
ଆଗରୁ ସାର୍ଙ୍କ ସହିତ କଥା ହେଇଥିଲେ?
ହଁ।
ଫୋନରେ କଥା ହେଇଥିଲେ?
ହଁ, ଫୋନରେ କଥା ହେଇଥିଲି। ଆଜି ସାର୍ ଫାର୍ଷ୍ଟ ଟାଇମ୍ ସାର୍ଙ୍କୁ ଦେଖିଲି।
ଆପଣ ତାବିଜ ନେଇଛନ୍ତି ନା?
ହଁ, ତାବିଜ ନେଇଛି। ତାବିଜ ବି ମୋର କାମ କରିଛି ମୋ ପୁଅର। ମୋ ପୁଅ ବହୁତ ରାଗିଉଥିଲା, କହୁଥିଲା ଘର ଛାଡ଼ି ପଳେଇବି, ଇଏ କରିବି, କିନ୍ତୁ ସାର୍ଙ୍କ ମାନେ କଥା ଅନୁସାରେ ତାବିଜ ପିନ୍ଧିଲା ପରେ ପୁଅ ଏବେ ସେ ଜିନିଷଟା କରୁନି। ଆଉ ତାପରେ ତ ତାର ଆଗକୁ ଅଛି, ସୁଧୁରି ଯିବ। ଆଉ ମନରେ ବିଶ୍ୱାସ ନେଇକି ମୁଁ ଆସିଛି।
ମାଉସୀ, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ବାପା। ମୁଁ ବା କହୁଛି, ମୋ ପୁଅ ଭଳିଆ ମୋତେ ପୁଅ ଲାଗିଲା। ଆଉ କ'ଣ କହିବି?
କଥା କେମିତି ଲାଗିଲା? କଥା ଠିକ୍ ଲାଗିଲା?
କଥା ବା କହୁଛି, ପୁଅ ଭଳିଆ ମୋତେ ଲାଗିଲା। ମୋ ପୁଅ ସତିଆ ମୁଁ ନିଜେ ସେଇଟା ମୁଁ ଆଉ କ'ଣ ଅଧିକା।
ଗୋଟେ ସବୁଠୁ ଭଲ ଜିନିଷ ହେଲା ଗୋଟେ ନିଜର ପଣିଆ ଭଳିଆ ଲାଗୁଛି। ମାନେ ଆମ ସାର୍ଙ୍କର ଆମର
ଆମେ ଭାବିଲୁ ପୁଅ ଅଦିନିଆ ମୁଁ ଦେଖିଲି, କିନ୍ତୁ ମୋତେ ଲାଗିଲା ମୋ ପୁଅ ଭଳିଆ ମୋତେ ଲାଗିଲା। କାହିଁକିନା ମୋ ପୁଅ ମୋତେ ଭାରି ଭଲ ପାଏ।
ସାର୍ଙ୍କର ମୋର ମାନେ କିଛି ବି ଆମର ଇଏ ନାହିଁ। ଗୋଟେ ମାନେ ବହୁତ କାନ୍ଦୁଥିଲି ଯେଉଁ ଟାଇମ୍ରେ ମୁଁ ସାର୍ଙ୍କର ଭିଡ଼ିଓଟା ଦେଖିଲି। ମାନେ ସତରେ ବି ଆଜି ବି କହିଲେ ମୋତେ କଷ୍ଟ ଲାଗୁଛି। ମୁଁ ଯେଉଁ ଟାଇମ୍ରେ ମାନେ କାନ୍ଦୁଥିଲି, ମାନେ କ'ଣ କରିବି ବୋଲି ଭାବି ପାରୁନଥିଲି, ସେତେବେଳେ ସାର୍ଙ୍କର ଭିଡ଼ିଓଟା ଆସିଥିଲା ଆଉ ମୁଁ ସେ ନମ୍ବରଟାକୁ କଲ୍ କରିଥିଲି। ସାର୍ ସାଙ୍ଗେ ସାଙ୍ଗେ ରିସିଭ୍ କରିଥିଲେ ଆଉ ମୋ ପ୍ରୋବ୍ଲେମର ମୋତେ କହିଲେ, ଆପଣ ଖାଲି ଜାତକଟା ପଠାନ୍ତୁ। ମୁଁ ସାର୍ଙ୍କୁ ଯେତେବେଳେ ଫିସ୍ କଥା ପଚାରିଲି, ଆପଣ କେତେ ଫିସ୍ ନେଉଛନ୍ତି, ସାର୍ କହିଲେ ଫିସ୍ ପାଇଁ ଚିନ୍ତା କରନ୍ତୁନି, ଆପଣ ଆଗେ ଜାତକ ପଠାନ୍ତୁ। ମୁଁ ଜାତକ ପଠାଇଲି। ତାପରେ ସାର୍ ମୋତେ କହିଲେ ରାତି 11ଟା, 10:30ରୁ 11ଟା ଭିତରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। କିନ୍ତୁ ମୁଁ ତା ଭିତରେ ବି ସାର୍ଙ୍କୁ 10 ଥର କଲ୍ କରିଦେଇଛି। ସାର୍ ମୋତେ ଟାଇମ୍ ଦେଇଛନ୍ତି, କିନ୍ତୁ ମୁଁ ଏତେ ବ୍ୟସ୍ତ ଥିଲି ଯେ ମୁଁ କଲ୍ କରିଦେଇଛି। କିନ୍ତୁ ସାର୍ ମୋତେ ମୋ ପ୍ରୋବ୍ଲେମର ସମାଧାନ ମୁଁ ପାଇଗଲି, ମୁଁ ସେତିକି ବହୁତ ଖୁସି।
ସେଇଟା ଆମର ବଡ଼ ପ୍ରୋବ୍ଲେମ୍ ଥିଲା।
ଯଦି ଆଉ ଥରେ ସାର୍ଙ୍କ ସହିତ ମିଟ୍ କରିବା ପାଇଁ
ଆଉ ଥରେ କଣ
ହଁ, ନିଶ୍ଚୟ
ସୁଯୋଗ ମିଳେ?
ମୋ ଜୀବନ ଥିଲା ଯାକେ ବି ମୁଁ ଆସିବି।
ଆସିପାରିବି।
ମାନେ ମୁଁ କହୁଛି ସତ କଥା, ଏଇଟା ମୋତେ ଭାରି କଷ୍ଟ ଲାଗୁଛି।
ଯିଏ ଯାହା କହିଲେ ବି ଆମେ ଶୁଣିବୁନି, କିନ୍ତୁ ଆମେ ଆସିବା କଥା ଆସିବୁ।
ମୋ ପାଖରେ ମୋ ପଇସା ମାନେ କମି ଭଗବାନ ମୋ ପାଖରେ ଦେଇନାହାନ୍ତି, କିନ୍ତୁ ଯୋଉ ସାହସ ଯୋଉ ଟାଇମରେ ମୁଁ ସାର୍ଙ୍କ ଠାରୁ ପାଇଛି, ମୋ ଜୀବନରେ ମୁଁ ଭୁଲିବିନି।
ଆମର ବହୁତ ଆଶୀର୍ବାଦ।
ନହେଲେ ମୁଁ ଚୌଦ୍ୱାରରୁ ଭୁବନେଶ୍ୱର କେବେ ବି ଏକା ଶାଶୁଙ୍କୁ ନେଇକି ଆସିନଥାନ୍ତି।
ଇଏ ମାନେ ଆମ ବାବୁଜୀ ଟିକେ ଯୋଉ ଘରେ ଏକୁଟିଆ ଅଛନ୍ତି।
ଏକୁଟିଆ ଗୋଟେ ପାରାଲିସିସ୍ ପେସେଣ୍ଟକୁ ଛାଡ଼ିକି ମୁଁ ଆସିନଥାନ୍ତି ଏଠିକି। ସାର୍ ମୋତେ ଯୋଉଠି ବି ଡାକିଥାନ୍ତେ ମୁଁ ପଳେଇଥାନ୍ତି, କାହିଁକିନା ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି।
ନାଇଁ, ମୋତେ ବି ବହୁତ ଖୁସି ଲାଗୁଛି କି ଆପଣ ଆସିଲେ ଦୂରରୁ, ସତ କଥା, ମାଉସୀ ଆସିଲେ।
ଝିଅ, ମୋତେ ଲାଗୁଛି ମୋ ନିଜର ସତିଆ କିଏ। ମୁଁ ବହୁତ ବଡ଼, ବହୁତ ଫ୍ୟାମିଲି, ମୋର ବଡ଼ ଫ୍ୟାମିଲି। ପୁଅ ମୋ ଶ୍ୱଶୁର ହେରିକା ସାତ ଭାଇ, ମୋର ବି ସାତ ଶ୍ୱଶୁର, ମୋର ବି ସାତ ଦିଅର ଆଉ ସାତ ପୁଅ। ଏବେ ମୁଁ ଯାଇଥିଲି, ସେ ଦିଅର ନଣନ୍ଦ ମାନେ ମୋତେ 23ଟା ଦିଅର ଆଉ 18ଟା ନଣନ୍ଦ। ବିଶ୍ୱାସ କରିବେନି ପୁଅ, ମୋତେ ଦେଖୁଛନ୍ତି ଏମିତି, କିନ୍ତୁ ମୁଁ ହେଉଛି ସମସ୍ତଙ୍କଠୁ ବଡ଼ ବୋହୂ। ମୋତେ ଭାରି ଆଗ୍ରହ ସମସ୍ତେ କରନ୍ତି ଆଉ ମୋତେ ଏତେ ଭଲ ପାଆନ୍ତି ପୁଅ। ଆଜି ମୋତେ ଲାଗୁଛି ସତେ ଅଫିସର ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ମୋର ସମସ୍ତେ ଅଛନ୍ତି।
ନାଇଁ ସାର୍, ମାନେ ଏଇଟା ସବୁଠୁ
ଓଡ଼ିଶା ସାରା କହନ୍ତିନି, ମୋର ବହୁତ ଲୋକ ଅଛନ୍ତି।
ଆପଣଙ୍କ ସହିତ ଆମର ବର୍ଷ ବର୍ଷର ସମ୍ପର୍କ ନାହିଁ କିଛି କଥାରୁ।
କିନ୍ତୁ ଏଇ ଏଥିରେ ମୋର ଡକ୍ଟର ଭାଣିଜୀ ଏବେ ବାହାଘର ହେଇଛି, ଜ୍ୱାଇଁ ଡକ୍ଟର, ଝିଅ ବି ଡକ୍ଟର। କିନ୍ତୁ ଏତିକି ମୋତେ ଲାଗିଲା ସତେ
ଭଗବାନ ମୋତେ ଆପଣଙ୍କ ମାଧ୍ୟମରେ ହିଁ ସାହାଯ୍ୟ କରିଦେଲେ।
ମୋତେ ସିନା ଆପଣ ଦେଖୁଛନ୍ତି ଏମିତି, କିନ୍ତୁ ମୋର ଯେତେ ପରିବାର ଆପଣ ଦେଖିବେ ବୋଲି ବିଶ୍ୱାସ କରିବେ।
ମୋତେ ବହୁତ ଖୁସି ଲାଗୁଛି କି ଆମ ବର୍ଷା ମ୍ୟାଡ଼ାମ୍ ଆସିଥିଲେ ଏବଂ ମାଉସୀ ଆସିଥିଲେ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଗୁରୁଙ୍କ ଇଚ୍ଛାରେ କହିଥାଏ, ମୋ ଇଚ୍ଛା ତ କିଛି କୁହେନି। ଯଦି କିଛି କାହାର ଆଖିରେ ଲୁହଟେ ପୋଛି ପାରୁଛି କିମ୍ବା କାହାକୁ ଟିକେ ସାହସ ଦେଇପାରୁଛି, ସେଇଟା ମୋ ପାଇଁ ବହୁତ, ମୋ ପାଇଁ ବଡ଼ କଥା।
ସେଇଟା ଭାଗ୍ୟ।
ମାଉସୀ ଆଶୀର୍ବାଦ ଦେଲେ, ମାଉସୀ ପାଦ ପକେଇଲେ। ଆମ ଫାର୍ଷ୍ଟ ଟାଇମ୍ ଥିଲା ଆଜି। ମ୍ୟାଡ଼ାମ୍ ମୋତେ କହିଥିଲେ ଦେଖା କରିବା ପାଇଁ। ମୁଁ ବି ଆପଣ ମାଉସୀ କୋଟି କୋଟି ପ୍ରଣାମ, ଆପଣ ଆସିଥିଲେ।
ଭଲ ଆଶୀର୍ବାଦ ମୋର।
ମାନେ ବହୁତ ଭଲ ଲାଗିଲା, ମ୍ୟାଡ଼ାମ୍ ଆସିଥିଲେ, ବହୁତ ଖୁସି ଲାଗିଲା। ସୁଖ ଦୁଃଖ ଜୀବନ ଭିତରେ ଛୋଟ ଚେଷ୍ଟା କରିଥାଏ ଲୋକଙ୍କ ସମାଧାନ କରିବା ପାଇଁ। ଆପଣମାନେ ଆସନ୍ତୁ, ଏମିତି ଆମ ସହିତ ସମ୍ପର୍କ ଯୋଡ଼ନ୍ତୁ। ଆମ ପାଇଁ ପଇସା ବଡ଼ ଜିନିଷ ନୁହେଁ, କିନ୍ତୁ ସମ୍ପର୍କ ବଡ଼ ଜିନିଷ।
ବାପା, ପଇସାଟା କିଛି, ପଇସା ତ ସମସ୍ତେ।
ଜୟ ଗୁରୁ।